ହାଏ ଫ୍ରେଣ୍ଡସ୍, ମୁଁ ସୁଜାତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ଆଜି ମୁଁ ଯେଉଁ ବିଷୟଟି ନେଇ ଆସିଛି, ତାହା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏକ ମହତ୍ତ୍ୱପୂର୍ଣ୍ଣ ବିଷୟବସ୍ତୁ, ଯାହା ହେଉଛି ସ୍ନାନଯାତ୍ରା। ଏହି ପର୍ବର ମହତ୍ତ୍ୱ କ'ଣ ରହିଛି, ଏହି ପର୍ବରେ କାହିଁକି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 108 ଘଡ଼ା ପାଣିରେ ସ୍ନାନ କରାଯାଏ, ଯେଉଁ କାରଣରୁ ଏହାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଏ ଓ ଦେବସ୍ନାନ ପୂର୍ଣ୍ଣିମା ପାଳିବା ଦ୍ୱାରା କେଉଁ କେଉଁ ସବୁ ଶୁଭଫଳ ମିଳିଥାଏ, ପ୍ରଭୁ ଶ୍ରୀ ଜଗନ୍ନାଥ, ଦେବୀ ସୁଭଦ୍ରା ଓ ବଳଭଦ୍ରଙ୍କର କାହିଁକି ଏହିଭଳି ଭାବରେ ସ୍ନାନ କରାଯାଇଥାଏ, ଯାହାକୁ ଆମେ ସ୍ନାନଯାତ୍ରା ବା ଦେବସ୍ନାନ ପୂର୍ଣ୍ଣିମା କହିଥାଉ, କାହିଁକି 108 ଘଡ଼ା ପାଣିରେ ଗାଧୋଇବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଦେବତା ହେବା ସତ୍ତ୍ୱେ ତାଙ୍କୁ ଜ୍ୱର ହୋଇଥାଏ, କାହିଁକି ତାଙ୍କୁ ଅଣସର ଘରେ ରଖାଯାଇଥାଏ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ ଓ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କାହିଁକି ଏହିଭଳି ସବୁ ବିଧିମାନ ରହିଛି, ସେହି ବିଷୟରେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଆସନ୍ତୁ ସର୍ବପ୍ରଥମେ ଜାଣିବା ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ କ'ଣ। ସ୍ନାନଯାତ୍ରା ହେଉଛି ଶ୍ରୀ ଜଗନ୍ନାଥଙ୍କର ବହୁତ ପ୍ରାଚୀନ ଓ ପାବନ ପର୍ବ, ଯାହା ଜ୍ୟେଷ୍ଠ ପୂର୍ଣ୍ଣିମା ଦିନରେ ପାଳିତ ହୁଏ। ଏହାକୁ ଦେବସ୍ନାନ ପୂର୍ଣ୍ଣିମା ବୋଲି କୁହାଯାଇଥାଏ। ସ୍ନାନଯାତ୍ରାର ମୁଖ୍ୟ ମହତ୍ତ୍ୱ ହେଉଛି ଦେବତାଙ୍କ ଶୁଦ୍ଧି ଓ ପୂଜା। ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ଏହି ଦିନ ଅନେକ ଘଡ଼ା ପାଣି ଦ୍ୱାରା ସ୍ନାନ କରାଯାଏ। ଏହି ସ୍ନାନ ଦ୍ୱାରା ଦେବତାଙ୍କ ଶରୀରକୁ ଶୁଦ୍ଧ କରାଯାଏ, ଯାହା ପୂଜାର ମୁଖ୍ୟ ଅଂଶ। ଭକ୍ତଙ୍କୁ ଦର୍ଶନ ସୁଯୋଗ। ଏହି ଦିନ ଶ୍ରୀମନ୍ଦିରର ସ୍ନାନ ମଣ୍ଡପରେ ଦେବତାଙ୍କୁ ସାର୍ବଜନୀନ ଭାବରେ ଦର୍ଶନ ଦିଆଯାଇଥାଏ। ଏହା ଏକମାତ୍ର ଦିନ ଯେଉଁଥିରେ ଦେବତାମାନେ ମନ୍ଦିର ଭିତରେ ନୁହେଁ, ବାହାରେ ସବୁଙ୍କ ପାଇଁ ଦର୍ଶନୀୟ ହୁଅନ୍ତି। ଅଣସର ଏବଂ ନବଯୌବନ ଦର୍ଶନ। ଏହି ଦିନ ପରେ ଦେବତାମାନେ ଜରା ଧରି ଅଣସର ଘରକୁ ଯାଆନ୍ତି, ଯେଉଁଠାରେ ସେମାନେ 15 ଦିନ ରହନ୍ତି। ପରେ ନୂତନ ରୂପରେ ଦର୍ଶନ ଦିଅନ୍ତି, ଯାହାକୁ କୁହାଯାଏ ନବଯୌବନ ଦର୍ଶନ। ରଥଯାତ୍ରା ପାଇଁ ପ୍ରସ୍ତୁତି। ସ୍ନାନଯାତ୍ରା ହେଉଛି ରଥଯାତ୍ରାର ପ୍ରଥମ ପଦକ୍ଷେପ। ଏହି ପର୍ବ ଦେବତାଙ୍କ ନୂତନ ଚେତନା, ରୂପ, ଶକ୍ତି ଓ ଭକ୍ତଙ୍କ ଆସ୍ଥା ଆରମ୍ଭର ଚିହ୍ନ ଅଟେ। ସଂସ୍କୃତି ଓ ଐତିହ୍ୟ। ଏହି ପର୍ବ ଓଡ଼ିଶାର ଧାର୍ମିକ ଐତିହ୍ୟ, ପୁରୀ ଶ୍ରୀମନ୍ଦିରର ନୀତି ନିୟମ ଓ ଜନମାନସର ସାଂସ୍କୃତିକ ଭାବନା ସହ ଗଭୀର ଭାବରେ ଜଡ଼ିତ। ସ୍ନାନଯାତ୍ରା କେବଳ ଏକ ପୂଜା ନୁହେଁ, ଏହା ହେଉଛି ଭକ୍ତି, ଶୁଦ୍ଧି, ପରିବର୍ତ୍ତନ ଓ ନୂତନ ଆରମ୍ଭର ଏକ ପାବନ ଚିହ୍ନ। ଜଗନ୍ନାଥଙ୍କର ସ୍ନାନଯାତ୍ରା କାହିଁକି ପାଳନ କରାଯାଏ? ସ୍ନାନଯାତ୍ରା ହେଉଛି ଶ୍ରୀ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କର ବାର୍ଷିକ ବିଶେଷ ସ୍ନାନ ବିଧି। ଏହା ହରିବଂଶ ପୁରାଣ, ଗଣେଶ ପୁରାଣ ଆଧାରିତ ଏକ ପାବନ ଉତ୍ସବ। ଏହି ଦିନରେ ମୂଳ ବିଗ୍ରହଙ୍କୁ ଶ୍ରୀମନ୍ଦିରକୁ ନେଇଯାଇ ସ୍ନାନ ମଣ୍ଡପରେ ବହୁ ପରିମାଣରେ ଜଳ ଦ୍ୱାରା ସ୍ନାନ କରାଯାଏ। ସ୍ନାନଯାତ୍ରା ପାଳନ କରାଯିବାର କାରଣ ଗୁଡ଼ିକ ହେଉଛି ଦେବତାଙ୍କ ଜନ୍ମତିଥି। ଏହି ଦିନଟିକୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମତିଥି ବୋଲି ମନାଯାଏ। ଏହି ଦିନରେ ତାଙ୍କୁ ବିଶେଷ ରୂପରେ ସ୍ନାନ କରାଯାଏ। ଶାସ୍ତ୍ର ଅନୁସାରେ ଶୁଦ୍ଧିକରଣ। ଦେବତାଙ୍କ ସ୍ନାନ କରାଇ ସମସ୍ତଙ୍କ ପାପ ଶୁଦ୍ଧି ଓ ଶୁଭଫଳ ପ୍ରାପ୍ତି ନିମନ୍ତେ ଏହି ପୂଜା ହୁଏ। ରଥଯାତ୍ରା ପୂର୍ବରୁ ପ୍ରସ୍ତୁତି। ସ୍ନାନଯାତ୍ରା ପରେ ଦେବତାମାନେ ଅଣସର ଗୃହକୁ ଯାଆନ୍ତି, ଯେଉଁଠାରେ ସେମାନେ ଅସୁସ୍ଥ ଥାଆନ୍ତି। ତାପରେ ସେମାନେ ନବ ଅବତାର ଭିତରେ ଦର୍ଶନ ଦିଅନ୍ତି ଓ ରଥଯାତ୍ରା ପାଇଁ ପ୍ରସ୍ତୁତି କରନ୍ତି। ସ୍ନାନଯାତ୍ରାର ମୂଳ ରହସ୍ୟ ଗୁଡ଼ିକ ହେଉଛି ସ୍ନାନ ଓ ଶୁଦ୍ଧିର ପ୍ରତୀକ। ଦେବତାଙ୍କୁ ସ୍ନାନ କରାଯିବା ରୂପକ ଭାବେ ଆମ ମନ ଓ ଶରୀରକୁ ଶୁଦ୍ଧ କରିବା ଆବଶ୍ୟକତାକୁ ବୁଝାଏ। ଏହା ଜଳତତ୍ତ୍ୱର ପବିତ୍ରତାକୁ ଅବତାରଣ କରେ। ଦେବତାଙ୍କ ମାନବ ରୂପ ରହସ୍ୟ। ସ୍ନାନ ପାଇ ଦେବତାମାନେ ଅସୁସ୍ଥ ହୋଇ ଅଣସର ଘରକୁ ଯାଆନ୍ତି, ଯାହା ମାନବ ଜନ୍ମ ଓ ମୃତ୍ୟୁଚକ୍ର ଓ ଶାରୀରିକ ଦୁଃଖକୁ ଦେବତା ମଧ୍ୟ ଅନୁଭବ କରୁଛନ୍ତି ବୋଲି ଦର୍ଶାଏ। ନବଯାତ୍ରାର ଆରମ୍ଭ। ସ୍ନାନଯାତ୍ରା ପରେ ଦର୍ଶନ ବନ୍ଦ ହୋଇ ନୂତନ ରୂପରେ ଦର୍ଶନ ପାଇଁ ନବଯୌବନ ଦର୍ଶନ ହୁଏ।
ଯାହା ଆମେ ନୂତନ ଆତ୍ମିକ ଶକ୍ତି ଏବଂ ଉତ୍ସାହର ନୂତନ ଯାତ୍ରା ବୋଲି ବୁଝିପାରିବା। ଜଳତତ୍ତ୍ୱ ଓ ପ୍ରାଣଶକ୍ତି। ସ୍ନାନ ଦ୍ୱାରା ଦେବତାମାନେ ପ୍ରାଣଶକ୍ତି ଅନ୍ତର୍ଗତ କରନ୍ତି। ଜଳ ସମସ୍ତ ଜୀବର ମୂଳ ତତ୍ତ୍ୱ। ଏହା ସ୍ନାନ ଯାତ୍ରାର ଏକ ଗୁପ୍ତ ଆଧ୍ୟାତ୍ମିକ ଅର୍ଥ। ଲୀଳା ରୂପରେ ଚିକିତ୍ସା ବିଜ୍ଞାନ। ଦେବତାଙ୍କୁ ଏହି ସ୍ନାନ ନେଇ ଅଣସରରେ ଅସୁସ୍ଥ ହେବା ଏକ ଦୈବ ଲୀଳା ହେଲେ ମଧ୍ୟ ଏହା ମଧ୍ୟ ବୁଝାଏ ଯେ ସତ୍ତା ଯେତେବେଳେ ପ୍ରାକୃତିକ ଶରୀର ଧାରଣ କରିଥାଏ, ସେ ଜନ୍ମ, ମୃତ୍ୟୁ ଓ ରୋଗ ରହିତ ନୁହେଁ। ଦେବସ୍ନାନ ପୂର୍ଣ୍ଣିମାରେ 108 ଘଡ଼ାରେ ପାଣି ଦ୍ୱାରା କାହିଁକି ଶ୍ରୀ ମୂର୍ତ୍ତିମାନଙ୍କୁ ସ୍ନାନ କରାଯାଇଥାଏ? ଏହାର ଗୁପ୍ତ ରହସ୍ୟ କ'ଣ? ଧ୍ୟାନ ଓ ମନ୍ତ୍ର ସଂଖ୍ୟା। ବେଦ ଓ ଉପନିଷଦ ଅନୁସାରେ 108 ସଂଖ୍ୟା ଏକ ପବିତ୍ର ସଂଖ୍ୟା ଭାବରେ ଗଣାଯାଏ। ମନ୍ତ୍ର ଜପ, ମାଳା, ଧ୍ୟାନ ପାଇଁ 108 ଗୁଣ ଶ୍ରେଷ୍ଠ ବୋଲି ମନାଯାଏ। ପୃଥିବୀ ଓ ବ୍ରହ୍ମାଣ୍ଡ ସଂଖ୍ୟାତ୍ମକ ଉଡ଼ାଣ। ହିନ୍ଦୁ ଜ୍ୟୋତିଷ ଓ ଗ୍ରହଶାସ୍ତ୍ର ଅନୁଯାୟୀ 108 ହେଉଛି ଚନ୍ଦ୍ର, ସୂର୍ଯ୍ୟ ଓ ପୃଥିବୀ ମଧ୍ୟରେ ସମ୍ବନ୍ଧର ଏକ ଦୈବୀ ସଂଖ୍ୟା। ଏହି 108 ଘଡ଼ା ପାଣି ନେଇ ଶ୍ରୀ ଜଗନ୍ନାଥଙ୍କୁ ବିଶେଷ ରୂପରେ ସ୍ନାନ କରାଯାଏ, ଯାହାକୁ ମହାସ୍ନାନ ବା ଦିବ୍ୟ ସ୍ନାନ ବୋଲି କୁହାଯାଏ। ଏହା କାହିଁକି କରାଯାଇଥାଏ? ଶ୍ରୀ ମହାପ୍ରଭୁଙ୍କୁ ବିଶେଷ ମାନ୍ୟତା। ଏହି 108 ଘଡ଼ା ପାଣି ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଶ୍ରେଷ୍ଠତମ ଭାବେ ପୂଜା କରାଯାଏ। ଏହା ଦେଖାଏ ଯେ ସେ ସମସ୍ତ ଦେବତାଙ୍କ ଉପରେ ସ୍ଥିତ ଏବଂ ସମସ୍ତ ଶକ୍ତିଙ୍କ ସ୍ରୋତ। ସନ୍ଧାନ ଓ ଅନୁଷ୍ଠାନ ରୂପେ ଅନ୍ୟ ଘଡ଼ାଗୁଡ଼ିକୁ ବଣ୍ଟାଯାଏ। ଅନ୍ୟ ଦେବତାଙ୍କୁ ମଧ୍ୟ 108 ଘଡ଼ା ଅନୁଯାୟୀ ଅଂଶ କରାଯାଏ, ଯଥା ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଓ ସେବକ ସମୁଦାୟ। ଭାବାନୁଭୂତି ଶୁଦ୍ଧି। ଏହି ପ୍ରଥା ଆମେ ଜଣାଉଛୁ ଯେ ଦେବତାଙ୍କ ସ୍ନାନ କେବଳ ଶାରୀରିକ ନୁହେଁ, ଏହା ଆଧ୍ୟାତ୍ମିକ ଭାବେ ମଧ୍ୟ ଏକ ଶୁଦ୍ଧି ଓ ଶ୍ରଦ୍ଧାର ପ୍ରତୀକ। 108 ଘଡ଼ା ପାଣି ସ୍ନାନ ଶ୍ରୀ ମହାପ୍ରଭୁଙ୍କ ଦୈବୀ ରୂପ, ମହତ୍ତ୍ୱ ଓ ବ୍ରହ୍ମାଣ୍ଡ ଶକ୍ତି ସହିତ ଏକ ଶକ୍ତିଶାଳୀ ଆଧ୍ୟାତ୍ମିକ ଯୋଗକୁ ବୁଝାଇଥାଏ। 108 ଘଡ଼ା ପାଣିରୁ କେଉଁ ଠାକୁରଙ୍କୁ କେତେ ଘଡ଼ା ପାଣିରେ ଗାଧୋଇ ଦିଆଯାଇଥାଏ? ସ୍ନାନଯାତ୍ରା ଦିନ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ଶ୍ରୀ ସୁଦର୍ଶନଙ୍କୁ ଅଲଗା ଅଲଗା ଘଡ଼ା ପାଣିରେ ଗାଧୋଇ ଦିଆଯାଇଥାଏ। 108 ଘଡ଼ା ପାଣି ମଧ୍ୟରୁ ପ୍ରତି ଦେବତାଙ୍କୁ ଏକ ନିର୍ଦ୍ଦିଷ୍ଟ ସଂଖ୍ୟା ଘଡ଼ା ଦିଆଯାଏ। ଶ୍ରୀ ଜଗନ୍ନାଥଙ୍କୁ 35 ଘଡ଼ା, ଶ୍ରୀ ବଳଭଦ୍ରଙ୍କୁ 33 ଘଡ଼ା, ଶ୍ରୀ ସୁଭଦ୍ରାଙ୍କୁ 22 ଘଡ଼ା ଓ ଶ୍ରୀ ସୁଦର୍ଶନଙ୍କୁ 18 ଘଡ଼ା ଜଳରେ ସ୍ନାନ କରାଯାଇଥାଏ। ଏହି ବିଭାଜନ କାହିଁକି ହୋଇଛି? ଶ୍ରୀ ଜଗନ୍ନାଥଙ୍କୁ ସର୍ବାଧିକ ଘଡ଼ା, ସେ ମୁଖ୍ୟ ଦେବତା, ଏହି ଯାତ୍ରା ତାଙ୍କ ପାଇଁ ହିଁ ଅନୁଷ୍ଠିତ ହୁଏ। ବଳଭଦ୍ର ଓ ସୁଭଦ୍ରାଙ୍କ ଅନୁକ୍ରମ, ସେମାନେ ଭାଇ ଓ ଭଉଣୀ, ତେଣୁ ସ୍ନାନ ଘଡ଼ା ସଂଖ୍ୟା ମଧ୍ୟ ଅନୁସାରୀ। ସୁଦର୍ଶନଙ୍କୁ ତୁଳନାତ୍ମକ ଭାବେ କମ୍, ସେ ଏକ ଚକ୍ର ରୂପେ ଦର୍ଶିତ ଶସ୍ତ୍ର ଦେବତା, ତେଣୁ ତାଙ୍କ ପାଇଁ ଘଡ଼ା ସଂଖ୍ୟା ମଧ୍ୟ କମ୍। ଏହି ସଂଖ୍ୟାର ଧାର୍ମିକ ମୂଲ୍ୟ। ଘଡ଼ା ବିଭାଜନ ହେଉଛି ପୂର୍ବପୁରୁଷ ଆଚାର, ଶାସ୍ତ୍ର ବିଧାନ ଓ ଶ୍ରୀମନ୍ଦିରର ପାଞ୍ଚ ମହାସଂସ୍କାରର ଅନୁସାରେ। ପ୍ରତ୍ୟେକ ଘଡ଼ା ପାଣି ମନ୍ତ୍ର ପାଠ ଦ୍ୱାରା ଶକ୍ତିଶାଳୀ କରାଯାଇ ଦେବତାଙ୍କ ଉପରେ ଦିଆଯାଇଥାଏ। ପ୍ରଭୁ ଏହି ଘଡ଼ା ପାଣିରେ ଗାଧୋଇବା ପରେ ସେ ଦେବତା ହୋଇଥିଲେ ମଧ୍ୟ ତାଙ୍କୁ ଜ୍ୱର କାହିଁକି ହୋଇଛି? ସେହି ଜ୍ୱର ହେବା ପଛର ରହସ୍ୟ। ସ୍ନାନଯାତ୍ରା ଦିନେ ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଓ ସୁଦର୍ଶନଙ୍କୁ ଥଣ୍ଡା ଜଳରେ ସ୍ନାନ କରାଯାଏ। ଏହାପରେ ଦେବତାମାନେ ଜ୍ୱର ପୀଡ଼ିତ ହୁଅନ୍ତି ଓ ଅଣସର ଘରରେ 15 ଦିନ ଥାଆନ୍ତି। ଏହି ସମୟକୁ ଅଣସର କାଳ ବୋଲି କୁହାଯାଏ। ପ୍ରଭୁଙ୍କୁ କାହିଁକି ଜ୍ୱର ହୋଇଥାଏ? ମାନବ ଭାବରେ ଲୀଳା। ଶ୍ରୀ ଜଗନ୍ନାଥ ନିଜ ଭକ୍ତମାନଙ୍କୁ ବୁଝେଇବାକୁ ଯେ ମାନବ ଭାବ ଧାରଣ କରନ୍ତି, ତେଣୁ ସ୍ନାନ ପରେ ତାଙ୍କୁ ଜ୍ୱର ହୋଇଥାଏ। ଏହା ଦେଖାଏ ଯେ ଦେବତାମାନେ ମଧ୍ୟ ଆମ ପରି ଜୀବନ ଅନୁଭବ କରନ୍ତି। ଆଧ୍ୟାତ୍ମିକ ଭାବେ ଶୁଦ୍ଧି ଓ ପରିବର୍ତ୍ତନ। ଜ୍ୱର ହେଉଛି ଦେହର ପରିଷ୍କାର ପ୍ରକ୍ରିୟା। ଏହି ଅବସ୍ଥାରେ ଦେବତାଙ୍କୁ ନୂତନ ରୂପ ଓ ଶକ୍ତି ମିଳିଥାଏ। ଅଣସର କାଳରେ ପୁରୁଣା ଛବି ଆବରଣ ହଟାଇ ନୂତନ ଅଙ୍ଗ ଚିତ୍ରାଙ୍କନ, ନବଯୌବନ ଦର୍ଶନ କରାଯାଇଥାଏ। ଭକ୍ତଙ୍କ ଧୈର୍ଯ୍ୟ ପରୀକ୍ଷା। ଏହି ଦିନ 15 ଦିନ ଦର୍ଶନ ବନ୍ଦ ହୋଇଯାଏ। ଏଥିରେ ଭକ୍ତଙ୍କ ଭକ୍ତି, ଧୈର୍ଯ୍ୟ ଓ ଆସ୍ଥାର ଅଗ୍ନି ପରୀକ୍ଷା ହୋଇଥାଏ। ଜଗନ୍ନାଥ ମାନବ ଭାବ ଧାରଣ କରି ଭକ୍ତଙ୍କୁ ଶିକ୍ଷା ଦିଅନ୍ତି। ରୋଗ ଶାରୀରିକ ଦୁଃଖ, ଆଶା ଓ ଧୈର୍ଯ୍ୟର ମୂଲ୍ୟ। ଏହି ଭିଡ଼ିଓରେ ଆମେ ଜାଣିଲେ ଦେବସ୍ନାନ ପୂର୍ଣ୍ଣିମାର ମହତ୍ତ୍ୱ, ଶ୍ରୀ ଜଗନ୍ନାଥଙ୍କୁ କାହିଁକି 108 ଘଡ଼ା ପାଣିରେ ସ୍ନାନ କରାଯାଇଥାଏ ଓ ତାଙ୍କର ସ୍ନାନ ପରେ କାହିଁକି ଜ୍ୱର ହୋଇଥାଏ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିହାତି ଭାବରେ କରିନିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।